ସେ ଏଣେ ଧରି ପାରିବନି।
ନା, ମୁଁ ଧୀରିକିନା କରିକି ଇଆଡ଼ିକି କରିଦେମି ଡାଳ। ସିଏ ଏଠି ଧରି ପାରିବନି।
ତୁ ହେଠିକି ଚଢ଼ି ପାରିବୁନି କାହିଁକି? କଥା ମାନୁନୁ। ସେ ଚଢ଼ିଯିବ ମାଙ୍କଡ଼ର, ତୁ ଚଢ଼ି ପାରିବୁନି। ଗଛ ଚଢ଼ା ତୋର ଅଭ୍ୟାସ ନାହିଁ। ସେ ଚଢ଼ିଯିବ ଏଇଖିଣା, ଅଗର ଯାଇ ବସିବ।
ଆମ ପାଇଁ ଠିକ। ମୁଁ ତ ଗଛ ଟୋଟାଲି ଚଢ଼ି ଶିଖିନି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ସକାଳୁ ଉଠି କ'ଣ ମାନେ ବାଥରୁମ୍ ଜାଣି ଦେଖ ମୋ ଅବସ୍ଥା ଦେଖ। ମୁଁ ମାନେ ଏରିଆ ଭିତରେ ପଶିବେ ମୋ ଡ୍ୟୁଟି। ଆଉ କ'ଣ କରିବି? ଡ୍ୟୁଟିଟା ସକାଳୁ ନ କଲେ ହେବନି ନା। ପରକା ଚାଲିଛି। ପାରିବ ଯଦି ଦୁଇ ତିନି ଜଣ ପଠେଇ ଦିଅ, ମୋର ଟିକେ ସାହାଯ୍ୟ କରିବ।
ସକାଳୁ ଉଠିକି ମୁହଁ ଧୋଇଛ ନା ତମେ?
ମୋ ଘର ଖରିଛି ନା କ'ଣ? ସେ ଛୁଆଟା ଶୋଇଛି ନା, ମୁଁ ଉଠିକି ପଳେଇ ଆଇନି। ମୁଁ ଯାଏ ସେ ଛେଳି ଖରିକି।
ତ ଦେଖିପାରୁଥିବେ, ସକାଳୁ ଉଠିକି ଅର୍ଚ୍ଚନା ବର୍ତ୍ତମାନ ଗୁହାଳଟା ଏଟା ପୁରା ପରିଷ୍କାର କରିସାରିଲାଣି। ସକାଳୁ ଉଠିକି ଦେଖିପାରୁଥିବେ, ଏ ଗୁହାଳଟା ପୁରା ପରିଷ୍କାର ହେଇଗଲାଣି। ଆହୁରି ଗୋଟେ ଗୁହାଳ ଅଛି ଆହୁରି, ସେଇଟା ବି ପରିଷ୍କାର ହେଇନାହିଁ। ଆପଣମାନଙ୍କୁ ଦେଖାଉଛି। ଆଉ ଆମପଟେ ବର୍ଷା ବହୁତ ଜୋରରେ ହେଉଛି, ଦେଖିପାରୁଥିବେ। 6ଟା ହେଇନି ଯେତେବେଳେ ଯାଏ, କିନ୍ତୁ ବର୍ଷା ବହୁତ ଜୋରରେ ହେଉଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ, ଆଉ ଗୋଟେ ଗୁହାଳ ଘର ଦେଖୁଛି ଆପଣଙ୍କୁ। ଏ ଗୁହାଳ ଘର ତ ଅବସ୍ଥା ନାହିଁ, ଦେଖିପାରୁଥିବେ। ଏଇ ଗୁହାଳ ଘରେ ବି ଛେଳି ଅଛନ୍ତି, ଛୋଟ ଛୋଟ ଛେଳି ଗୁଡ଼ା ଏଠି ରଖାହେଇଛି, କାହିଁକିନା ମାରିଦେବେ ନା, ସେଥିପାଇଁ ଛୋଟ ଛୋଟ ଛେଳି ଗୁଡ଼ା ସବୁ ରଖାହେଇଛି। ଏଇ ଗୁହାଳ ଘରକୁ ଆସିକି ଆଉ ଥରେ ଖରିକିବ। ଆଉ ଆମ ଘର ତ କେହି ଉଠି ନାହାନ୍ତି, ମୁଁ ଦେଖାଉଛି। ଇଏ ଗୋଟେ ଉଠିଲାଣି, ଏଇଖିଣା ଉଠିଲା। ସେ ଉଠିଲା, ତାକୁ କହିନି ଯେମିତି ସେ ଶୋଇ ପଡ଼ିଲା ଆଉ ଥରେ। ଶଳା ଉଠିଥିଲା, ଦେଖି ଉଠିଲା ବୋଲି ଶୋଇପଡ଼ିଲା। ଏବେ 6ଟା ହେଲାଣି, ଉଠୁନି। ମୋ ମା ତାର ଏଇଖିଣା ଉଠିଲା, ଝିଅ ତାର ଶୋଇଛି। ଉଠିବୁନି କିଲା? ତା ବୋଉ ଯାଇକି ଜାଣିଛ ନା କେତେ କାମ କଲାଣି, ଉଠୁନୁ। ଫ୍ୟାନ୍ଟା ଲାଇଟ୍ଟା ବନ୍ଦ କରିଦେନି, ସବୁ ଉଠିବେ ନା। ତ ବର୍ତ୍ତମାନ ସେପଟରୁ ଝାଡ଼ୁ ମାରିକି ପୁଣି ଏପଟିକି ଆସି ସାରିଲାଣି ଝାଡ଼ୁ ମାରିବା ପାଇଁ। ଦେଖିପାରୁଥିବେ, ଏପଟେ ବି ଝାଡ଼ୁ ମରା ଚାଲିଛି। ଆପଣଙ୍କ ଛାତ ଉପରେ ଥିବା ଲୁକ୍ଟା ଦେଖାଉଛି, ବର୍ଷା ଦିନରେ କେମିତି ଦେଖା ହୁଏ ଛାତଟା। ଆମ ଛାତଟା ତ ଶିଉଳି ହେଇକି ଅବସ୍ଥା ନାହିଁ। ଛାତକୁ ବୋଧ ମୁଁ ପାଖାପାଖି ବହୁତ ଦିନ ହେଲାଣି ଛାତକୁ ଆସିନାହିଁ ମୁଁ। ଦେଖିପାରୁଥିବେ, କାହିଁକିନା ଶିଉଳି ଫିଉଳି ହେଇ ଛାତରେ ପୁରା। ଆଉ ବର୍ଷା ବି ହେଉଛି ଛାତରେ। କି ସୁନ୍ଦର ଦେଖାଯାଉଛି ବର୍ଷା ଦିନିଆ, ପୁରା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍, ଯୁଆଡ଼େ ଦେଖିବୁ ଖାଲି ଗ୍ରୀନ୍ ଗ୍ରୀନ୍, ହରା ଭରା ସବୁଆଡ଼େ। ଲୁକ୍ଟା ଦେଖିପାରୁଥିବେ। ଆମେ ପ୍ରାୟ ଟାଇମ୍ରେ ଏଇଠି ହିଁ ଆମେ ରିଲ୍ସ କରୁ ଆସିକି, ଏଇ ଜାଗାରେ ଆମେ ରିଲ୍ସ କରୁ ପ୍ରାୟ ଟାଇମ୍ରେ। ଆଉ ଏପଟେ ଆମ ମନ୍ଦିରଟା ଦେଖିପାରୁଥିବେ। ଆଉ ବହୁତ ଜଲ୍ଦି ଏ ମନ୍ଦିର ବିଷୟରେ ଥିବା କାହାଣୀଟା ଆସୁଛି, ବହୁତ ଜଲ୍ଦି ଆସୁଛି। ଆଉ ଏପଟେ ସବୁ ଆମ ଗାଁଟା ଦେଖିପାରୁଥିବେ, ପୁରା ସଫା ହେଇଯାଇଛି ଏପଟଟା ପୁରା ଏମିତି ବର୍ତ୍ତମାନ ସଫା କରିଦେଇଛି। ତ ସେପଟଟା ଦେଖାଉଛି। ଫାଇନାଲ୍ କହୁଛ ଆଉ ଦୁଇଟା ସ୍ତ୍ରୀ ନେଇ ଆସିମି? ହେଁ, ଏଇ କ'ଣ କହୁଛ?
ଆଣିବ ଆଉ ମତେ କ'ଣ ପଚାର?
ତମେ ଛାଡ଼ିକି ଯିବନି ତ? ଏଁ, ତମେ ସତ କଥା କହୁଛ ନା? ତମେ ଏତେ କାମ କରୁଛ, ମୋତେ ବହୁତ ଦୁଃଖ ଲାଗୁଛି। ଏଇଖିନା ଦେଖୁନି, ତମେ ଗାଧେଇକି ଉଠିକି ଏଇଖିନା ଗାଧେଇଲ। ଦେଖ ଭାବ, ଉଠିଲଣି କେତେ କ'ଣ, ଏଇଖିନା ଗାଧେଇଲ। କ'ଣ କହୁଛ? କହିକି ଯାଅ ଏଇଠି। ଏଇ କ'ଣ ହଁ ପା କହୁଛି?
ହଁ ପା କହୁଛି। ହଁ, ନେଇ ଆସିବ।
ତମେ ଫାଇନାଲ୍, ତମେ ଛାଡ଼ିକି ଯିବନି ତ? ଫାଇନାଲ୍ ତ? ଯା ଶଳା, ଆଜି ଆଇଲା କୁହ, ଦୁଇଟା ସ୍ତ୍ରୀ ନେଇକି ଆସିବା। ତ ବର୍ତ୍ତମାନ ସବୁ କାମ ସାରିକି ମା ଝିଅଟି ବସିକି ଚା ପିଉଛନ୍ତି। ଚା ଗେଲା ଟିକେ କରିଦିନି। ଚା ପିଇ ସାରିକି ଏମିତି ଏମିତି କରିଦିନି, ଏମିତି ଏମିତି କରିଦିନି, କରିଦିନି ଟିକେ। ଇସ୍ ଇସ୍, କେମିତି ଲାଗୁଛି? ବଢ଼ିଆ ଲାଗୁଛି।
ଡିଗା ଡିଗା।
ତ ମା ଝିଅ ବର୍ତ୍ତମାନ କ୍ଷୀର ଚା ବିସ୍କୁଟ ଖାଉଛନ୍ତି। ଆଉ ମୋ ପାଇଁ କିଛି ବନେଇଛ ନା? ମୁଁ ଯିମି ନା ଡ୍ୟୁଟି? ହେଁ, କ'ଣ ହେଲା? ଚା ପିଇ ଦେଇ ପଳେଇମି। କି ଭାଗ୍ୟ ମୋର।
ସେଇ ଡାଳ ହଣା ହବ।
ଜାନ ଦେଖିଆ, ଚଢ଼ନ ଦେଖିଆ।
ଦେ, ମୁଁ ଚଢ଼ି ଯାଉଛି, ମୁଁ ଚଢ଼ି ଯାଉଛି।
ବେ ତୁ ୱେଟ୍ ଓ ବେ, ସେ ଚଢ଼ିକି ଖସେଇ ଦବ, ତୁ ଧରୁନୁ। ହେ, ସେ ଏଣେ ଧରି ପାରିବନି।
ନା, ମୁଁ ଧୀରିକିନା କରିକି ଗାଡ଼ି କରିଦେମି ଡାଳ, ସିଏ ଏଠୁ ଧରି ପାରିବ।
ତୁ ହେଠିକି ଚଢ଼ି ପାରିବୁନି, କାହିଁକି କଥା ମାନୁନୁ? ସେ ଚଢ଼ିଯିବ ମାଙ୍କଡ଼ର, ତୁ ଚଢ଼ି ପାରିବୁନି। ଗଛ ଚଢ଼ା ତୋର ଅଭ୍ୟାସ ନାହିଁ। ସେ ଚଢ଼ିଯିବ ଏଇଖିଣା, ଅଗର ଯାଇ ବସିବ।
ଆମ ପାଇଁ ଠିକ୍। ମୁଁ ତ ଗଛ ଟୋଟାଲି ଚଢ଼ି ଶିଖିନି। ଗଛ ଚଢ଼ିଯିବି ନା ହାଇଟ୍ ପର୍ଯ୍ୟନ୍ତ ଗଲେ ଥରିବ ଦେହ ହାତ। ଆମର ଏଇଟା ଅଭ୍ୟାସ ନାହିଁ ନା ଆମର।
ହାଇ ସାଇଡ୍ ଡାଳ ଗୁଡ଼ା ହାଣି ଦଉ ସବୁ, ରାସ୍ତା ଡାଳ ଗୁଡ଼ା। ବାବା ନା, ହାଇ ସାଇଡ୍ ଯା, ତୁ ବି ଯା, ତୁ ବି ଯା। ହଁ, ହାଇ ଡାଳ ଗୁଡ଼ା ସବୁ ହାଣି ଦବୁ ଯା।
ସେ ଚଢ଼ିକି ମୋଟା ଡାଳ ଅଛି, ଖାଲି କେନା ଆଡ଼ା ଯଦି ଛୋଟ ଛୋଟ ଗୁଡ଼ା ସବୁ ହାଣି ଖସା।
ବାପେନା, ତୁ ଯା ନା। ଫେର ଗୋଟେ ଗାମୁଛା ମୁଣ୍ଡରେ ପକେଇ ଯାଇ।
ତ ଗାଇସ୍, ବର୍ତ୍ତମାନ ଗଛ ଚଢ଼ା ହେଇଛି। କ୍ୟାମେରାଟା ମୋତେ ଦେଖୁନୁ, ମୁଁ ତାକୁ ଦଉନି, ସେ ଧରିବ।
ହାଇ ଡାଳ ଗୁଡ଼ା ହାଣି ଦବୁ ଯା। ଏଇ ହେଟା ଥାଉ, ନହେଲେ ଶୁଖିଲା ପାଗ ହଉ। ହାଇ ରାଇ ଯାବେ।
ହଁ, ମୁଁ ଆଇଛି ଥିଲା, ତାକୁ ଦଉନୁ ମୋବାଇଲଟା।
ଏବାରେ ତୁ ପା ଚଢୁଛୁ, ଦେଖା ହଉଛି ବେ।
ତ ଫାଇନାଲି ଏତିକି ଡାଳ ହଣା ହେଲା, ଏତିକି। ଆଉ ମୋ ମା ନେଇକି ଅଧେ ରଖିକି ଆସିସାରିଲାଣି। ଆଉ ମୋ ଅବସ୍ଥା ତ ଦେଖିପାରୁଥିବେ, ଆଉ ଗଛ ଚଢ଼ିକି ମାକଡ଼ ଭଳିଆ ହେଇଛି ମୁଁ ପୁରା। ଆଉ ତ ଏଇଟା ରହିଲାଣି, ଏଇଟା ତୁ ନେବୁ, ସେଇଟା ନେବୁ ନା ଏଇଟା ନେବୁ? ସେଇଟା ନେବୁ, ସେଇଟା ମୋଟା ହେବ, ସେଇଟା ନେଇ ଚାଲ, ଯା ଚାଲେ। ତ ବର୍ତ୍ତମାନ ସିଏ ନେଇକି ଗଲା, ଏବେ ମୋ ପାଳି, ମୁଁ ଏକିଟା ନେଇକି ଯିବି। ତ ଏତିକି ଡାଳ ଅଣା ହେଲା, ବାପରେ କି କଷ୍ଟ। ଦେଖିପାରୁଥିବେ, ଏତିକି ଡାଳ ଫାଇନାଲ୍ ନେଇକି ଆଇନି। ଆଉ ମୁଁ ପୁରା ମାଙ୍କଡ଼ ଭଳିଆ ହେଇଛି, ଗଛ ଚଢ଼ିକି ପୁରା ଅବସ୍ଥା ବାର ଅଛି। ଯିବା ଗାଧେଇବା। ମା, ଏଇଟା ଛାଡ଼ିବ ନା ଲୋ? ଏଁ, ଏଇଟା ଅଠା ଏଟା ସବୁ ଛିଙ୍କିଡ଼ିକି ମୋ ଉପରେ ପଡ଼ିଯିବ ହେଲା। ଫାଇନାଲି ଗାଧେଇକି ଆସିକି ବର୍ତ୍ତମାନ ଖିଆ ଚାଲିଛି। ଖାଇସାରିକି ଡ୍ୟୁଟି ଯିବା। ତୁ କିଣା ଖାଉଛୁ ବେ? କ'ଣ ଖାଉଛୁ? ଭାତ। ତ ଫାଇନାଲି ଏବେ ଆସିକି ଘରେ ମୁଁ ପହଞ୍ଚିଲି ଡ୍ୟୁଟିରୁ। ତ ମୋର ଗୋଟେ ପାର୍ସଲ୍ ବି ଆସିଛି, ତ ଚାଲନ୍ତୁ ଯିବା ପାର୍ସଲ୍ ଦେଖିବା କ'ଣ ହେଇଛି। ଚାଲ। ଏଠି ଅର୍ଚ୍ଚନା ତାର ଶୋଇପଡ଼ିଛି, ଝିଅ ତାର। ଓଲୋ, ଏଇଟା କ'ଣ ବି? ଏଁ, ଏଇଟା ଆକ୍ଚୁଆଲି ମୁଁ ମଝିରେ ସ୍ୱିଗିରେ ଭୁବନେଶ୍ୱରରେ ଯେଉଁ କାମ କରୁଥିଲି, ସେ ପାର୍ସଲ୍ ପଠେଇଛି ସେ ସ୍ୱିଗି। ଏ ମୋ ଝିଅ କ'ଣ କହୁଛି? କ'ଣ କହୁଛୁ କହ। ସିଏ ପାର୍ସଲ୍ ଏଇଟା ପଠେଇଛି। ତ ବର୍ତ୍ତମାନ ଇଏ ଆମର ମ୍ୟାଡ଼ାମ୍ ଆମର ଶୋଇଛନ୍ତି। ତ ଉଠ ଜଲ୍ଦି, ଖାଇଦେବ ମୋତେ, ଖାଇକି ଯିମି ପୁଣି କାମକୁ ଜଲ୍ଦି। କାମ କରୁଛନ୍ତି ସ୍ୱିଗି ବ୍ୟାଗଟା, ସ୍ୱିଗି ବ୍ୟାଗଟା। ମୁଁ ସ୍ୱିଗି କମ୍ପାନୀ ଛାଡ଼ିଲିଣି 2 ମାସ ହେଲାଣି, ସ୍ୱିଗି ବ୍ୟାଗ ହେଇକିନା ଆଉ।
ସେଟା କ'ଣ ଡ୍ରେସ୍? ସେଟା କ'ଣ?
ମୁଁ ଭଲ କାମ କରିଥିଲି ନା, ସେଥିପାଇଁ ସ୍ୱିଗି ତରଫରୁ ଟି ସାର୍ଟ ବ୍ୟାଗ ଫ୍ରି। ଭଲ କାମ କରିଥିଲି ବୋଲି ସ୍ୱିଗି ତରଫରୁ ଟି ସାର୍ଟ ବ୍ୟାଗ ଫ୍ରି।
ସେ ଡ୍ରେସ୍ ଦେଇଦେ।
ହେଁ, କାହାକୁ ଦେବି?
ସେଇଟା କ'ଣ ଗେଞ୍ଜି?
ହେଁ, ଦୁଇଟା ମୋତେ ଡ୍ରେସ୍, ସ୍ୱିଗିର ଡ୍ରେସ୍ ନେ, ଏନ୍ଜୟ କର, ଏନ୍ଜୟ।
ତାକୁ ନାଇଁ ଦିଏ ସେଠି ବ୍ୟାଗରେ। ଚାଲ ଚାଲ, ଖାଇଦେବ।
ଗାଁରେ ମୁଁ ଯିମି ସ୍ୱିଗି କାମ କରତେ। ବର୍ତ୍ତମାନ ଆମର ମୋ ସ୍ତ୍ରୀ ମଗେଇବ ପାର୍ସଲ। ଏଁ, ଖାଇବା ଆମର ପିଜା ବର୍ଗର ମଗେଇବ, ମୁଁ ଯିମି। ହଁ, କ'ଣ କହିଲି? କ'ଣ କହିଲି?
ଏଇ ଯଦି ଖୋଲା ନା।
ଚାଲନ୍ତୁ ଭାତ ଖାଇବା।